ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। କେତେ ଦିଗନ୍ତ। ଲେଖାଟି 1966 ମସିହାରେ ଅଧୁନା ଲୁପ୍ତ ଦୈନିକ ଜନଶକ୍ତିରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏକ ଶାଶ୍ୱତ ପୂର୍ଣ୍ଣତା ଆମକୁ ତାହାରି ରୂପରେ ଅହରହ ରୂପାୟିତ କରି ଚାଲିଛି। ଶ୍ରୀ ଅରବିନ୍ଦ। ଅସୁମାରୀ କାଳବ୍ୟାପୀ ସମଗ୍ର କ୍ରମବିକାଶ, ସଭ୍ୟତାର କ୍ରମାଗତ ସମସ୍ତ ପ୍ରଗତିର ଏହା ହିଁ ରହସ୍ୟ। ଆମର ଯାବତୀୟ ଉଦ୍ୟମ, ଉଦ୍ଯୋଗ ପଛରେ ଏହି ସଚେତନ ଅଥବା ଅଚେତନ ଜ୍ଞାନ ହିଁ ରହିଛି ଯେ ଆମେ ଅପୂର୍ଣ୍ଣ। ଆମକୁ ପୂର୍ଣ୍ଣତାର ସନ୍ଧାନରେ ଆଗେଇବାକୁ ହିଁ ପଡ଼ିବ, କ୍ଷୀଣ ଭାବରେ ହେଉ ଅଥବା ସ୍ପଷ୍ଟ ଭାବରେ ହେଉ। ଆମର ପ୍ରତିଟି ପଦକ୍ଷେପକୁ ଅନୁପ୍ରାଣିତ କରିଥାଏ ଏକ ଲକ୍ଷ୍ୟ ଅଥବା ଆଦର୍ଶ। ଅତି ସ୍ଥୂଳ ଭାବରେ ଏକଥା ଯେତିକି ସତ୍ୟ, ସେତିକି ସତ୍ୟ ବ୍ୟାପକ ଭାବରେ ମଧ୍ୟ। ଅର୍ଥାତ୍ ସୁଖ, ଶାନ୍ତି ଓ ଶକ୍ତି ନିମନ୍ତେ ଅୟୁତ ବ୍ୟର୍ଥତା ସତ୍ତ୍ୱେ ମାନବର ଯେଉଁ ଚିରନ୍ତନ ଅଭୀପ୍ସା, ତାହାର ଶାଶ୍ୱତ ସ୍ଥିତି କେଉଁଠି ନା କେଉଁଠି ଅବିସମ୍ବାଦିତ ଭାବରେ ରହିଛି। ସେହି ସ୍ଥିତିର ଅନିର୍ବାଣ ଇସାରାରେ ହିଁ ମାନବ ଜାତିର କାଳଜୟୀ ଯାତ୍ରା ଅବ୍ୟାହତ। ସେହି ଶାଶ୍ୱତ ସ୍ଥିତି ମାନବର କ୍ରମବିକାଶମାନ ଚେତନାରେ ଯେଉଁଠି ଥାଉନା କାହିଁକି, ଏହି ସ୍ଥୂଳ ଜଗତରେ ମାନବ ତାହାର ପ୍ରତୀକ ହିସାବରେ ଗ୍ରହଣ କରିଛି ଦିଗନ୍ତକୁ। ରହସ୍ୟମୟ, ସୀମାହୀନ, ସଂଜ୍ଞାହୀନ ଏକ କଳ୍ପନା ଦିଗନ୍ତ। ବାସ୍ତବ ଓ ମାୟାର ଏକ ରୋମାଞ୍ଚକର ସମନ୍ୱୟ ସିଏ। ସେଠି ସୂର୍ଯ୍ୟ ଉଦିତ ହୁଏ, ସେଠି ସୂର୍ଯ୍ୟ ଅସ୍ତ ଯାଏ। ଅଥଚ କେଉଁ ମହାଦେଶ ବକ୍ଷରେ ଅବସ୍ଥିତ ବିଗଳିତ ବୈଦୁର୍ଯ୍ୟର ସେଇ ଆଗ୍ନେୟ ବଳୟ? କେତୋଟି ସାହାରା ବା କେତୋଟି ସାଗର, କେତେ ଜନପଦ, କେତେ ବା ନଗରୀ ଅତିକ୍ରମ କଲେ ସେ ଦିଗନ୍ତର ଦେଶ? ଦିଗ୍ବଳୟର ଗିରିପ୍ରାଚୀର ସେପାରିରେ ଅସୁର ଅସୁରୁଣୀର ଦେଶ। ନା ତହିଁ ଯୁଗାନ୍ତର ଧରି ସାଇତା ରହିଛି ରୂପକଥାର ରୂପସୀ ରାଜକନ୍ୟା? ଦିନ ଥିଲା ଯେତେବେଳେ ସେହି ସତ୍ୟ ଆବିଷ୍କାର କରିବାର ଦୁର୍ନିର୍ବାର ପ୍ରେରଣା ନେଇ ମଣିଷ ଜୀବନ ପଣ କରୁଥିଲା। ପ୍ରାଚୀନ ଓ ମଧ୍ୟଯୁଗର ଇତିହାସ ଓ ସାହିତ୍ୟ ବହନ କରୁଛି ଏହି ଜାତୀୟ ବହୁ ଅନୁସନ୍ଧିତ୍ସୁଙ୍କ ଲିପି। ମହାସମୁଦ୍ରର କୌଣସି ରହସ୍ୟମୟ ଦ୍ୱୀପରେ ବୀର ୟୁଲିସେସ୍ ଯେ କେବଳ ସାଇରେନ୍ମାନଙ୍କର ମୃତ୍ୟୁ ସଂକେତବାହୀ ସଙ୍ଗୀତ କବଳରୁ କୌଣସି ପ୍ରକାରେ ନିଜକୁ ବଞ୍ଚାଇ ପଳାଇ ଆସିଥିଲେ, ତାହା ନୁହେଁ। ଚତୁର୍ଦ୍ଦଶ ଶତାବ୍ଦୀରେ ଗୋବି ମରୁଭୂମି ଭିତରେ ଯାଦୁକରୀ ଭୌତିକ ସଙ୍ଗୀତ ଶୁଣୁଥିଲେ ମାର୍କୋପୋଲୋ। ଦୁଇ ଦିଗନ୍ତର ଶିହରଣ ତଥାପି ବଳବତ୍ତର ଥିଲା ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ। ଯେଉଁ କାଳ୍ପନିକ ସୁବର୍ଣ୍ଣଭୂମି ଏଲ୍ଡୋରାଡୋର ସନ୍ଧାନରେ ଯାଇ ସାର୍ ୱାଲ୍ଟର ରାଲେ ନିଜର ପ୍ରିୟ ପୁତ୍ରଙ୍କୁ ହରାଇଥିଲେ ଓ ସନ୍ଧାନରେ ବ୍ୟର୍ଥ ହୋଇ ନିଜେ ମଧ୍ୟ ରାଜା ଜେମ୍ସଙ୍କ ଦ୍ୱାରା ପ୍ରାଣଦଣ୍ଡରେ ଦଣ୍ଡିତ ହେଲେ, ପରବର୍ତ୍ତୀ କାଳରେ ସେହି ଏଲ୍ଡୋରାଡୋ ସାହିତ୍ୟରେ ଆଶା ଓ ଅନିଶାର ପ୍ରତିଶବ୍ଦ ରୂପେ ବ୍ୟବହୃତ ହୋଇଆସିଛି, ବିଶେଷ କରି ଷ୍ଟିଭେନସନଙ୍କ ଏଲ୍ଡୋରାଡୋ ରଚନା ଉତ୍ତାରୁ, ଯାହାର ବିଷୟବସ୍ତୁ ହେଲା ପ୍ରାପ୍ତି ନୁହେଁ, ପ୍ରାପ୍ତି ପାଇଁ ଆଶା ଓ ଅଭୀପ୍ସା ହିଁ ମନୁଷ୍ୟର ଚିରଞ୍ଜୀବୀ ପୁଲକର ଉତ୍ସ। ଷ୍ଟିଭେନସନ ଲେଖିଛନ୍ତି କିପରି ଦିଗ୍ବିଜୟୀ ଆଲେକ୍ଜାଣ୍ଡାର ଦେଶ ପରେ ଦେଶ ଜୟ କରି କରି ହଠାତ୍ ଯେତେବେଳେ ଦେଖିଲେ ସମ୍ମୁଖରେ ସମୁଦ୍ର, ଆଉ ଜୟଯାତ୍ରା ପାଇଁ ସ୍ଥଳ ଦେଶ ନାହିଁ, ସେତେବେଳେ ସେ ହତାଶାରେ କାନ୍ଦି ପକାଇଲେ। ଆଲେକ୍ଜାଣ୍ଡାରଙ୍କର ଏତାଦୃଶ କ୍ରନ୍ଦନ ଅବଶ୍ୟ କାହାରି ସହାନୁଭୂତି ଉଦ୍ରେକ କରିବ ନାହିଁ। କିନ୍ତୁ ଏହି ପ୍ରସଙ୍ଗରେ ଇତିହାସର ଯେଉଁ ମର୍ମସ୍ପର୍ଶୀ ମୁହୂର୍ତ୍ତଟି ସ୍ମରଣୀୟ, ତାହା ହେଉଛି ଇହୁଦୀ ଜାତୀୟତା ଓ ଧର୍ମର ଜନକ ମୋସେସଙ୍କର ଅନ୍ତିମ ମୁହୂର୍ତ୍ତ।
ମିଶରର ଦାସତ୍ୱ ପାଶରୁ ମୁକ୍ତ କରି ସେ ଇହୁଦୀମାନଙ୍କୁ ଶତ ବିପତ୍ତି ଭିତର ଦେଇ ଦିନ ପରେ ଦିନ ପ୍ରତିଶ୍ରୁତ ରାଜ୍ୟ, ପ୍ରୋମିଜ୍ଡ ଲ୍ୟାଣ୍ଡ ଉଦ୍ଦେଶ୍ୟରେ ଆଗେଇ ନେଇଯାଇ ଅବଶେଷରେ ଯେତେବେଳେ ଅଦୂର ଦିଗନ୍ତରେ ସେ ରାଜ୍ୟର ସବୁଜ ସୀମା ଦୃଷ୍ଟିଗୋଚର ହେଲା, ସେତିକିବେଳେ ଦିଗନ୍ତର ରହସ୍ୟ ଦିଗନ୍ତରେ ରଖି ସେ ଏକ ପାର୍ବତ୍ୟ ଶିବିରରେ ଶେଷ ନିଶ୍ୱାସ ତ୍ୟାଗ କଲେ। ତୀବ୍ରତର ସନ୍ଧାନ, ଜିଜ୍ଞାସା ଓ ଅଭୀପ୍ସାର ଆଲୋକ ଶିଖାରେ ଉଦ୍ଭାସିତ ଏ ଯୁଗର ଦିଗ୍ବଳୟ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈରତ, ଅଗ୍ନି, ବାୟୁ, ଊର୍ଦ୍ଧ୍ୱ, ଅଧଃ, ଏହା ହିଁ ପରମ୍ପରା ସ୍ୱୀକୃତ ଦଶ ଦିଗ। କିନ୍ତୁ ଆଜି ମହାଶୂନ୍ୟରେ ବିଚରଣରତ ମାନବ ପାଖରେ, ଆପେକ୍ଷିକ ତତ୍ତ୍ୱଶାଣିତ ମାନବର ସ୍ମୃତିରେ ଏହି ଶାସ୍ତ୍ରୀୟ ଦିଗ ତାଲିକା ହୁଏତ ଅଚଳ। ବିଜ୍ଞାନ, ସାହିତ୍ୟ ଓ ଦର୍ଶନ ଜଗତରେ ନିୟତ ନୂତନ ଦିଗନ୍ତର ଇସାରା। ସଂଗ୍ରାମ କ୍ଳିଷ୍ଟ, ବିକ୍ଷୋଭ ଜର୍ଜରିତ ଏଇ ଯୁଗ ଏକ ଦିଗରୁ ଚେତନାର ଅଦ୍ଭୁତପୂର୍ବ ଅଭିଜ୍ଞତା ଓ ଅନନୁଭୂତପୂର୍ବ ଶିହରଣର ଯୁଗ। କିନ୍ତୁ ଏଇ ନବ ନବ ଦିଗନ୍ତର ବିଦ୍ୟୁତ୍ ସ୍ଫୁରଣ ଭିତରେ ଚମକିତ ମାନବ ମାନସରେ ଗୋଟିଏ ଅତି ପ୍ରାଚୀନ କାହାଣୀ ଅଚାନକ ଆଜି ବି ମନେ ପଡ଼ିଯାଏ। ଏକ ନିର୍ଜନ ଗିରିପଥରେ ଏକ ଉଚ୍ଚ ଶିଳା ଶିଖରରେ ଆରୂଢ଼ ଥିଲା ଅଦ୍ଭୁତ ଜୀବଟିଏ। ଦେହର ନିମ୍ନାଂଶ ତାର ସିଂହୀ ଭଳି, ଊର୍ଦ୍ଧ୍ୱାଂଶ ନାରୀ। କଦାଚିତ୍ ପଥଚାରୀଟିଏ ତାହା ହାବୁଡ଼ରେ ପଡ଼ିଗଲେ ସେହି ସିଂହାସୁରୀ ସ୍ଫିଙ୍କ୍ସ ପ୍ରଶ୍ନ କରେ, ଏପରି କାହାକୁ ତୁମେ ଜାଣ କି, ଯିଏକି ପ୍ରଭାତରେ ଚତୁଷ୍ପାଦ ରୂପେ, ସମୟାନ୍ତରେ ଦୁଇପାଦ ରୂପେ ଓ ସନ୍ଧ୍ୟାରେ ତ୍ରିପାଦ ରୂପେ ବିଚରଣ କରେ? ଏ ପ୍ରଶ୍ନର ଯଥାର୍ଥ ଉତ୍ତର ମନୁଷ୍ୟ, ଯେ କି ଶୈଶବାବସ୍ଥାରେ ଚତୁଷ୍ପଦ ଭଳି, ତତ୍ପରେ ଦୁଇପାଦରେ ଓ ଜୀବନ ସନ୍ଧ୍ୟାରେ ଯଷ୍ଟି ସମନ୍ୱିତ ହୋଇ ତ୍ରିପାଦ ଭଳି ବିଚରଣ କରେ। କିନ୍ତୁ ଏତକ ଉତ୍ତର ଦେଇ ନପାରି କେତେ ପଥଚାରୀ ସିଂହାସୁରୀ ଦ୍ୱାରା ପରାଭୂତ ହୋଇ ମୃତ୍ୟୁ କବଳିତ ହେଉଥିଲେ। ଗଳ୍ପଟିର କେନ୍ଦ୍ରୀୟ ବକ୍ତବ୍ୟ ସହଜ। ମନୁଷ୍ୟ ନିଜେ ହିଁ ପ୍ରଶ୍ନର ଜୀବନ୍ତ ଉତ୍ତର। ଅଥଚ ସେ ନିଜକୁ ଜାଣି ନପାରି ନ ଯଯୌ ନସ୍ତସ୍ଥୌ। ପ୍ରଶ୍ନକର୍ତ୍ତା ଏକ ଅବାସ୍ତବ ଜୀବ। ଯେମିତି ଅବାସ୍ତବ ସମସ୍ୟାରେ ଧନ୍ଦି ହୋଇ ହିଁ ମନୁଷ୍ୟ ନିଜକୁ ଧ୍ୱଂସ କରେ। ଯୋଜନ ଯୋଜନ ପ୍ରସାରୀ ସହସ୍ର ଦିଗନ୍ତରେ ଆମ୍ଭେ ଯେଉଁ ପ୍ରଶ୍ନର ଉତ୍ତର ଖୋଜୁଛୁଁ, ତାହାର ପ୍ରକୃତ ଜୀବନ୍ତ ଉତ୍ତର ହୁଏତ ଆମଠୁ ବିଚ୍ଛିନ୍ନ ନୁହେଁ।